ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ନମସ୍କାର ଓଡ଼ିଶାବାସୀ। ଆପଣମାନଙ୍କ ଭଲ ପାଇବା ଏମିତି ସଦାବେଳେ ଜାରି ରହିଥାଉ। ଏମିତି ମୋତେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ତିଆରି କରି ମୁଁ ଆପଣମାନଙ୍କ ପାଖକୁ ପ୍ରେରଣା କରିଦେଉଥିବି। ଆପଣମାନଙ୍କର ଭଲ ପାଇବା ଏମିତି ଦେଉଥାନ୍ତୁ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ରାଜା ରାଣୀଙ୍କ କଥା ଶୁଣି ହଠାତ୍ କଟୁଆଳକୁ ସେ ବଣିକ ମନ୍ତ୍ରୀଙ୍କ ପାଖକୁ ପଠେଇଲେ। ରାଜା ଚିନ୍ତା କଲେ ଯେ ଜଣେ ମନ୍ତ୍ରୀଙ୍କୁ ଫାଶୀ ଦେବା, ଲୋକଲୋଚନରେ ଆସିଲେ ସମାଲୋଚିତ ହେବାକୁ ପଡ଼ିବ। ନାଇଁ, ଗୁପ୍ତରେ ସେ ମନ୍ତ୍ରୀର ମୁଣ୍ଡ କାଟ କରିବି। କାହିଁକି ସେ ମୋ ସ୍ତ୍ରୀ ଉପରେ ଆଖି ପକେଇଛି, ପୁଣି ରାଣୀଙ୍କ ଉପରେ ଖରାପ ନଜର। ମନେ ମନେ ଚିନ୍ତା କରି କଟୁଆଳକୁ ପଠେଇଲେ। କହିଲେ, ଯାଅ କଟୁଆଳ, ସେ ବଣିକ ମନ୍ତ୍ରୀ ଜଣକୁ କହିବ ଯେ ରାଜା ଡାକୁଛନ୍ତି ଏବଂ ତାଙ୍କ ସହ ଗୁପ୍ତରେ ଦେଖା କରିବାକୁ ଚାହୁଁଛନ୍ତି, ରାଜଦ୍ୱାରର ଉତ୍ତର ପାର୍ଶ୍ୱରେ ଆସିବା ପାଇଁ କହିବ। ଏପଟେ ରାଜା ଘାତକକୁ ଡାକି ଉତ୍ତର ଦ୍ୱାର ପଟେ ଠିଆ କରିଛନ୍ତି ଯେ ଏଇପଟେ ଯିଏ ଆସିବ, କାଲି ପ୍ରଭାତରୁ ଯିଏ ଆସିବ ତା ମୁଣ୍ଡ ଟିକେ କାଟ କରିବ। ଘାତକ ଠିଆ ହେଇଛି। ଏପଟେ ବଣିକ ମନ୍ତ୍ରୀ ଜଣକ ରାଜାଙ୍କ ଆଦେଶ ପାଇ ସକାଳୁ ସକାଳୁ ଆସିଛନ୍ତି। କିଛି ବାଟ ଗଲା ପରେ, ତାଙ୍କ ଘରଠାରୁ କିଛି ବାଟ ଆସିଲା ପରେ ଯେ ଜଣେ ସାଧୁ କିଛି ଭକ୍ତମାନଙ୍କୁ କିଛି ଉପଦେଶ ଦେଉଛନ୍ତି ଏବଂ ଭଗବାନଙ୍କ ବିଷୟରେ କିଛି କହୁଛନ୍ତି। ପଞ୍ଚମ 50 ପଇସା ଦେଇଥିଲା ଯେ ସତ୍ସଙ୍ଗ ଛାଡ଼ି କୁଆଡ଼େ ଯିବ ନାହିଁ, ଏପରିକି ମୃତ୍ୟୁଦଣ୍ଡ ଥିଲେ ମଧ୍ୟ। ସେଇ ନ୍ୟାୟରେ ସେ ବଣିକ ମନ୍ତ୍ରୀ ଜଣକ ସେ ସତ୍ସଙ୍ଗ ପାଖରେ ଅଟକି ଗଲେ। ସତ୍ସଙ୍ଗ ସରୁ ସରୁ ଡେରି ହେଇଗଲା। ସେପଟେ ମହାମନ୍ତ୍ରୀ ଆଉ ରାଣୀ ମନେ ମନେ ଭାରି ଖୁସି ହେଉଥାନ୍ତି, ଯାହା ହଉ ଆମ ମୁଣ୍ଡ ଉପରୁ ବିପଦ ଟଳିଗଲା। ମହାମନ୍ତ୍ରୀ ଚିନ୍ତା କଲେ, ମୁଁ ଯାଏ ଉତ୍ତର ପାର୍ଶ୍ୱ ପଟେ, ମୁଁ ଦେଖି ଆସେ କେମିତି ସେ ବଣିକ ମନ୍ତ୍ରୀ ଜଣଙ୍କର ଗଣ୍ଡି ମୁଣ୍ଡ ଅଲଗା ହୋଇଛି। ମହାମନ୍ତ୍ରୀ ଯାଏ ପହଞ୍ଚିଲେ ଉତ୍ତର ପାର୍ଶ୍ୱ ଫାଟକ ପାଖରେ ଏବଂ ଭିତରକୁ ଯିବା କ୍ଷଣି ଘାତକ ଜଗି ବସିଥିଲା ଯେ ପ୍ରଥମେ ଆସିବ ତା ମୁଣ୍ଡକୁ ଛେଦନ କରିବ। ମହାମନ୍ତ୍ରୀ ଯେମିତି ପ୍ରଥମେ ପ୍ରବେଶ କରିଛନ୍ତି, ଘାତକ ଏକା ପାହାରକେ ମହାମନ୍ତ୍ରୀଙ୍କର ମୁଣ୍ଡ ଗଣ୍ଡି ଅଲଗା କରିଦେଲେ। ଆରେ ଏ କ'ଣ ହେଲା, ମହାମନ୍ତ୍ରୀଙ୍କ ମୁଣ୍ଡ କାଟ? ରାଜା ବି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଇଏ ମହାମନ୍ତ୍ରୀ କାହିଁକି ଏପଟେ ଆସୁଥିଲେ? ମହାମନ୍ତ୍ରୀ ତାଙ୍କର ମୁଣ୍ଡ ଦି ଅଲଗା ହେଇଯାଇଛି। ଗୋଟେ ରାଣୀ ମଧ୍ୟ ଭାରି ଦୁଃଖରେ ଭାଙ୍ଗି ପଡ଼ିଲେ ଯେ ମହାମନ୍ତ୍ରୀଙ୍କର ମୁଣ୍ଡ କାଟ ହୋଇଛି, ଆଉ କ'ଣ ସତ କଥା ଆସି କହିଦେଲା। କିଛି ସମୟ ପରେ ସେ ବଣିକ ମନ୍ତ୍ରୀ ଜଣକ ଆସିଲେ ଏବଂ ପହଞ୍ଚି ଦେଖିଲେ ଯେ ମହାମନ୍ତ୍ରୀଙ୍କ ମୁଣ୍ଡ କାଟ ହୋଇଛି। ରାଜା ପଚାରିଲେ, ତମେ କାହିଁକି ମୋ କଥାକୁ ଅନ୍ୟଥା କଲ, ମୋ ଆଦେଶ କାହିଁକି ମାନିଲ ନାହିଁ? ବଣିକ ମନ୍ତ୍ରୀ ଜଣକ କହିଥିଲେ, କହିଲେ ଆଜ୍ଞା ଆପଣଙ୍କୁ ତ ସମସ୍ତ ବୃତ୍ତାନ୍ତ କହିଛି ଯେ ସତ୍ସଙ୍ଗ ଛାଡ଼ି ମୁଁ କେବେ ଆସିନି, ଆସିବିନି, ବା ଆସିଲା ବେଳେ ବାଟରେ ସତ୍ସଙ୍ଗ ଚାଲିଥାଏ, ମୁଁ କେମିତି ଛାଡ଼ିକି ଆସିଥାନ୍ତି? ହେ ମହାଭାଗ, ମୋର ଯଦି ଦୋଷ ଥାଏ ମୋତେ କ୍ଷମା କରିଦିଅନ୍ତୁ। ରାଣୀଙ୍କ କଥାକୁ ନେଇ ରାଜା ପଚାରିଲେ, ହେ ବଣିକ ମନ୍ତ୍ରୀ, ହେ ମନ୍ତ୍ରୀ, ତମେ କୁହ, କାଲି ତମେ କାହିଁକି ମୋ ରାଣୀଙ୍କ ଉପରେ ଖରାପ ନଜର କରି ପକେଇଥିଲ? ବଣିକ ମନ୍ତ୍ରୀ ଜଣକ କହିଲେ, ହେ ମହାଭାଗ, ମୁଁ ଯଦି କହିବି ଛୋଟ ତୁଣ୍ଡରେ ବଡ଼ କଥା ହେବ, ଆପଣ ମୋତେ କ୍ଷମା କରିବେ କି ନା ମୁଁ ଜାଣିନି, ଆପଣ ମୋତେ ଠିକ୍ ଭାବିବେ କି ନା ମୁଁ ଜାଣିନି, କିନ୍ତୁ ସତ କଥାଟା ଏଇଆ ହେଉଛି ଯେ କାଲି ମୁଁ ଯେତେବେଳେ ଘରକୁ ଯିବା ପାଇଁ ବାହାରିଛି, ଆମର ରାଜବଗିଚା ଦେଇ ମୁଁ ଘରକୁ ଯାଉଥିଲି। ସେ ବଗିଚା ଭିତରେ ମହାମନ୍ତ୍ରୀଙ୍କ ସହିତ ମହାରାଣୀ ଅସଂଯତ ଅବସ୍ଥାରେ ଥିଲେ ଏବଂ ତାକୁ ମୁଁ ଦେଖିଦେଇଥିଲି। ବୋଧହୁଏ ଏମାନଙ୍କର ଭ୍ରାନ୍ତ ଚିନ୍ତାଧାରା ଏମାନଙ୍କୁ ଏଇ ଖରାପ କାମରୁ କେମିତି ଆପଣଙ୍କ ଦୃଷ୍ଟି ଗୋଚର ହେବ ସେଥିପାଇଁ ଏସବୁ ଯୋଜନା କରିଥିଲେ, ମୋ ନାଁରେ କହିଥିଲେ। କିନ୍ତୁ ସତ କଥା ହେ ମହାଭାଗ, ମୁଁ ତ କେବେ ରଜାଙ୍କ ଆଗରେ ମିଛ କହିବିନି। ତେଣୁ ଏ କଥାଟି ହେଉଛି ଯେ ମହାରାଣୀ ସହିତ ମହାମନ୍ତ୍ରୀଙ୍କର ଖରାପ ସମ୍ପର୍କ ଥିଲା ଏବଂ ଅସଂଯତ ଅବସ୍ଥାରେ ମୁଁ ତାଙ୍କୁ ଦେଖିଥିଲି ଏବଂ ଅନୈତିକ ସମ୍ପର୍କ ମଧ୍ୟ ଥିଲା। ମହାମନ୍ତ୍ରୀଙ୍କୁ ରାଜା ଚାହିଁଲେ, ମୁଣ୍ଡଗଣ୍ଡି ଅଲଗା ହେଇ ପଡ଼ିଛି। ଏପଟେ ମହାରାଣୀଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମହାରାଣୀଙ୍କୁ ଡକେଇ ପଚାରିଲେ, କହିଲେ, ହେ ମହାରାଣୀ, ତୁମେ ସତ କଥା କୁହ, ଏ ବଣିକ ମନ୍ତ୍ରୀ ଜଣକ ଯାହା କହିଲେ ଏହା କ'ଣ ସତ୍ୟ? କଥା ଜଣାପଡ଼ିଗଲା ଯେ ସତ କଥା। ରାଣୀକୁ ମଧ୍ୟ ଶୂଳିଦଣ୍ଡ ଦିଆଗଲା। ତେଣୁ ମହାମନ୍ତ୍ରୀଙ୍କ ଜାଗାରେ ସେ ବଣିକ ମନ୍ତ୍ରୀ ଜଣଙ୍କୁ ମହାମନ୍ତ୍ରୀଙ୍କ ଜାଗାରେ ସେ ନିଯୁକ୍ତ ପାଇଲେ। ରାଜା ନିଯୁକ୍ତି କରିଦେଲେ ଯେ ଆଜିଠାରୁ ତୁମେ ହେଉଛ ଏ ରାଜପ୍ରାସାଦର ମହାମନ୍ତ୍ରୀ, ଏ ରାଜ୍ୟର ମହାମନ୍ତ୍ରୀ, ଏ ରାଜ୍ୟକୁ ସୁଶାସନ କରିବ। ତେଣୁ ତୁମକୁ ଆଜି ମୁଁ ମହାମନ୍ତ୍ରୀ ରୂପେ ଅଭିଷିକ୍ତ କରିଲି, ନିଯୁକ୍ତି ଦେଲି। ମୋ କଥାଟି ତ ସରିଲା। ଆପଣମାନେ ଏ ଜୀବନର ୫ଟି ନିୟମ ବିଷୟରୁ କ'ଣ ଶିଖିଲେ ମୁଁ ଜାଣିନି। ତଥାପି ଆପଣ ଯଦି ଏ ୫ଟି ନିୟମକୁ ଜୀବନରେ ପାଳନ କରିବେ, ନିଶ୍ଚିତ କେବେ ହେଲେ ଆପଣଙ୍କୁ ଦୁଃଖ ଆସିବନି, ସମସ୍ୟା ଆସିବନି। ନିଶ୍ଚିତ ଜୀବନ ସୁଖମୟ ହେବ, ଆନନ୍ଦମୟ ହେବ। ରହୁଛି। ଯଦି ମୋ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଣେଶ୍ୱର ସାହୁ ତାକୁ ସବସ୍କ୍ରାଇବ୍ କରିବେ ଏବଂ ମୋତେ ଏମିତି ଭଲ ପାଇବା ଦେଉଥିବେ। ମୁଁ ଏମିତି ଗୋଟିଏ ଗୋଟିଏ ଭିଡ଼ିଓ ଆପଣଙ୍କ ପାଖକୁ ତିଆରି କରି ଛାଡ଼ିବି। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ନମସ୍କାର ଓଡ଼ିଶାବାସୀ, ଜୟ ଜୟ ସୀତାରାମ।